ପୋଲିସ ବିକୁଛି ଜବତ ମଦ ଏବଂ ବାଣ। ଖୋର୍ଦ୍ଧା ବେଗୁନିଆ ଥାନାର ହୋମଗାର୍ଡ ପ୍ରକାଶ ମୁଦୁଲି ଏବଂ କାର୍ ଡ୍ରାଇଭର ଗିରଫ। ରାତି ଅଧରେ ଥାନାରୁ ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ରାଜଧାନୀରେ ପୁଣି ବାର୍ ଉପରେ ରେଡ୍। ବିଳମ୍ବିତ ରାତି ଯାଏ ଚାଲୁଥିଲା ଡାନ୍ସ, ଜମୁଥିଲା ମଦ ଆସର, ଉଡୁଥିଲା ବିଡ଼ା ବିଡ଼ା ନୋଟ୍। ପୋଲିସ ଏବଂ ଅବକାରୀ ଟିମ୍ର ମିଳିତ ଚଢ଼ାଉ। 5ଟି ଡାନ୍ସ ବାର୍କୁ ସୋକଜ ନୋଟିସ୍, ଆବଶ୍ୟକ ସ୍ଥଳେ ରଦ୍ଦ ହେବ ଲାଇସେନ୍ସ। କେସିଆରଙ୍କ ନିର୍ବାଚନୀ ଘୋଷଣା, ତେଲେଙ୍ଗାନା ଜନସାଧାରଣଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଲା ବିଆରଏସ୍। କ୍ଷମତାକୁ ଫେରିଲେ 400 ଟଙ୍କାରେ ଏଲପିଜି ସିଲିଣ୍ଡର, ଗରିବଙ୍କୁ ଦେବୁ ଫ୍ଲାଟ୍। ଭାରତକୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଲା ନାସା। ଇସ୍ରୋ ମୁଖ୍ୟ ସୋମନାଥ କହିଲେ, ଆମର ଜ୍ଞାନକୌଶଳ ଏବଂ ଇଣ୍ଟେଲିଜେନ୍ସ ଲେଭେଲ ଦୁନିଆର ବେଷ୍ଟ ଦେଶଙ୍କ ମଧ୍ୟରୁ ଅନ୍ୟତମ। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ। ଇତିହାସ ରଚିଥିଲା ଭାରତ। ସାମ୍ନାକୁ ଆସିଲା କରିତକର୍ମା ଡାକ୍ତରଙ୍କ ଡିଲ୍ ଭିଡିଓ। ପାରାଦୀପରେ ଜାହାଜ କ୍ୟାପ୍ଟେନଙ୍କ ସହ ବିଦେଶୀ ମଦ, ସିଗାରେଟ ଏବଂ ଟଙ୍କାର ଡିଲ୍ କରୁଛନ୍ତି ବନ୍ଦର ପବ୍ଲିକ ହେଲ୍ଥ ଅଫିସର ରାଜେନ୍ଦ୍ର ପାଣିଗ୍ରାହୀ। ଗୋଟେ ଦିନ ପୂର୍ବରୁ ଲାଞ୍ଚ ଡାକ୍ତରଙ୍କୁ ଗିରଫ କରିଥିଲା ସିବିଆଇ। ବିଶ୍ୱକପ୍ରେ ଆଜି ଇଂଲଣ୍ଡ ଆଫଗାନିସ୍ତାନ ଫାଇଟ୍। 285 ରନ୍ର ଟାର୍ଗେଟ ନେଇ ଖେଳୁଥିବା ଇଂଲଣ୍ଡ 160 ରନ୍ରେ ହରାଇଛି 7 ୱିକେଟ୍। ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି।